ନୂଆବର୍ଷ ପୂର୍ବରୁ ଆରମ୍ଭ ହେବ ଶ୍ରୀମନ୍ଦିରର କାମ। ରୂପା ଛାଉଣି ହେବ ରତ୍ନଭଣ୍ଡାରକୁ ଜଗି ରହିଥିବା ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାର। ବଡ଼ଦେଉଳ ରତ୍ନଭଣ୍ଡାରକୁ ଜଗି ରହିଥିବା ପ୍ରଭୁ ଶ୍ରୀ ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାରରେ କରାଯିବ ରୂପାର ଛାଉଣି। ଭିତର ଖିଲଣ ଓ ପ୍ରଭା ମଧ୍ୟ ରୂପା ଛାଉଣି ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଠୋସ୍ ପଦକ୍ଷେପ। ଆସନ୍ତା 2 ମାସ ମଧ୍ୟରେ କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭଲ ରୂପା ଛାଉଣି କାମ ଜାଣିଥିବା ଅନୁଷ୍ଠାନକୁ କାମ ନେବାକୁ ଟେଣ୍ଡର ମାଧ୍ୟମରେ ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ମଦନ ମୋହନ, ଶ୍ରୀଦେବୀ ଭୂଦେବୀଙ୍କ ସମେତ ଦୋଳଗୋବିନ୍ଦ ପ୍ରଭୃତି ଠାକୁରମାନଙ୍କର 7ଟି ପ୍ରଭାକୁ ରୂପା ଛାଉଣି କରିବାକୁ ପ୍ରସ୍ତୁତି ଚଳାଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ପତିତପାବନ ମନ୍ଦିର, ଖିଲଣ, ମହାପ୍ରଭୁଙ୍କ ଅଣସର ଖଟ ଆଦିକୁ ମଧ୍ୟ ରୂପା ଛାଉଣି କରିବାକୁ ପଦକ୍ଷେପ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ତେବେ ଭଣ୍ଡାର ଘର ଦ୍ୱାର ପ୍ରାୟ 6 ଫୁଟ ଉଚ୍ଚ ଓ 3.5 ଫୁଟ ପ୍ରସ୍ତ ହୋଇଥିବା ବେଳେ ଏହାର ସୌନ୍ଦର୍ଯ୍ୟକରଣ ତଥା ରକ୍ଷଣାବେକ୍ଷଣ ପାଇଁ ରୂପା ଛାଉଣି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ତେବେ ସିଂହଦ୍ୱାର ଭଳି ଅନ୍ୟ 3 ଦ୍ୱାର ମଧ୍ୟ ରୂପା ଛାଉଣି ହେଉ ଦାବି କରିଛନ୍ତି ସେବାୟତ। Bureau report, Odisha Bhaskar.